କିଛି କରି ଦେଖାଇବାର ଜିଦ୍ ଓ ଲକ୍ଷ୍ୟ ହିଁ କୌଣସି ବ୍ୟକ୍ତିଙ୍କୁ ସଫଳତା ଦିଏ। ମ୍ୟାଟ୍ରିକ୍ ପାସ୍ ପରେ ଚାକିରି ଅନ୍ୱେଷଣରେ ଥିଲେ। ବାରମ୍ବାର ବିଫଳ ହେବାରୁ ସାର୍ଟିଫିକେଟକୁ ନିଆଁ ଲଗାଇଦେଲେ। ୟୁଟ୍ୟୁବରୁ କୋଡ଼ିଂ ଶିଖିଲେ ଆଉ ଛିଡ଼ା କଲେ କ୍ୟାବ୍ ସେବା ଯୋଗାଉଥିବା କମ୍ପାନୀ ରୋଡୱେଜ୍। ଆମେ କହୁଛୁ ସାର୍କ ଟ୍ୟାଙ୍କ ସିଜନ୍ 3ର ଚର୍ଚ୍ଚାକୁ ଆସିଥିବା ବିହାରର ଦିଲଖୁଶ କୁମାରଙ୍କ କଥା। ଦିଲଖୁଶଙ୍କ କାହାଣୀକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କମ୍ପାନୀ ଛିଡ଼ା କରିବା ଲାଗି ସେଭଳି କିଛି ବିଶେଷ ତାଲିମ କିମ୍ବା ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ସେ ପାଠ ପଢ଼ିନାହାନ୍ତି। ୟୁଟ୍ୟୁବରୁ ଶିଖି ସେ କ୍ୟାବ୍ ସେବା ଆପ୍ ବନାଇଥିଲେ, ଯାହା ତାଙ୍କୁ ଆଣିଦେଇଛି ସଫଳତା। ସେ ସାର୍କ ଟ୍ୟାଙ୍କ ଇଣ୍ଡିଆକୁ ଆସି ଜଜ୍ଙ୍କ ମନ ଜିଣିବା ସହ ପାଣ୍ଠି ଉଠାଇବାକୁ ସକ୍ଷମ ହୋଇଛନ୍ତି। ଜଜ୍ ଓୟୋରୁମ୍ର ପ୍ରତିଷ୍ଠାତା ରିତେଶ ଅଗରୱାଲ ଏବଂ ନମିତା ଥାପର ରୋଡୱେଜ୍କୁ 20 ଲକ୍ଷ ଟଙ୍କାର ପାଣ୍ଠି ଦେଇଛନ୍ତି। ସେହିଭଳି 30 ଲକ୍ଷ ଟଙ୍କା 5% ସୁଧହାରରେ ମଧ୍ୟ ପ୍ରଦାନ କରିଛନ୍ତି। ଏହାପରେ ରୋଡୱେଜ୍ କମ୍ପାନୀର ମୂଲ୍ୟ 4 କୋଟି ଟଙ୍କା ଛୁଇଁଛି। ତାଙ୍କ କାମକୁ ସାର୍କ ଟ୍ୟାଙ୍କ ଜଜ୍ ତଥା ବୋର୍ଡର ସହ ପ୍ରତିଷ୍ଠାତା ଅମନ ଗୁପ୍ତା ପ୍ରଶଂସା କରିଥିଲେ। ଓଲା ଓ ଉବେର ଭଳି କମ୍ପାନୀ ଏଭଳି ଆପ୍ ବନାଇବା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ମାଗଣାରେ ଦିଲଖୁଶ କରି ଦେଖାଇଛନ୍ତି। ଦିଲଖୁଶଙ୍କ ପିତା ବିହାର ରୋଡୱେଜ୍ରେ କାର୍ଯ୍ୟ କରୁଥିଲେ। ଏହି ନାମରେ ସେ କମ୍ପାନୀ ସ୍ଥାପନ କରିଛନ୍ତି। ଗାଁରୁ ସହରକୁ ଯୋଡ଼ିବା ଲାଗି ଏହି କ୍ୟାବ୍ ସର୍ଭିସ୍ କମ୍ପାନୀ କାମ କରୁଛି। ଏଥିରେ ଡ୍ରାଇଭର ନିଜ ରୁଟ୍ ଏବଂ ଯାତ୍ରୀ ନିଜ ଗନ୍ତବ୍ୟ ସ୍ଥଳ ଦେଇଥାନ୍ତି। ଫଳରେ ଯାତ୍ରୀଙ୍କୁ ଉଭୟ ପଟର ଭଡ଼ା ଦେବାକୁ ପଡ଼ିନଥାଏ। ତାଙ୍କ କମ୍ପାନୀ ଏବେ 20 ଟ୍ୟାକ୍ସି ସହ ସେବା ଦେଉଛି। ଏହାକୁ 200 ଯାଏ ବଢ଼ାଇବାକୁ ଦିଲଖୁଶ ଲକ୍ଷ୍ୟ ରଖିଛନ୍ତି।